ଆପଣ ଦେଖିପାରୁଥିବେ ଏକ ଛୋଟ ମନ୍ଦିର। ଆପଣଙ୍କୁ ଛୋଟ ଆକାର ଦେଖାଯାଉଛି ମନ୍ଦିରଟି, କାରଣ ମୁଁ ମନ୍ଦିରର ତଳ ଭାଗରେ ବସିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମୁଁ ଆସି ଏ ମନ୍ଦିରରେ କିଛି ସମୟ ବିତାଏ ଏବଂ ମୋତେ ବହୁତ ଖୁସି ଲାଗେ, ମୁଁ ଆନନ୍ଦିତ ଲାଗେ ବୋଲି ମୁଁ ଏ ମନ୍ଦିର ପାର୍ଶ୍ୱକୁ ଚାଲି ଆସେ ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଟିକା ସମୟରେ ଏବଂ କିଛି ସମୟ ବିତେଇଲା ପରେ ମୁଁ ପୁଣି ପୁନରାବୃତ୍ତି ଘରକୁ ଚାଲିଯାଏ। ଆପଣମାନେ ଆସନ୍ତୁ ଏ ମନ୍ଦିରକୁ, ଅତି ସୁନ୍ଦର ଭାବରେ ଦେଖନ୍ତୁ। ମନ୍ଦିର ଅତି ସୁନ୍ଦର ଭାବରେ ହେଇଛି। ମନ୍ଦିରର କିଛି ଝଲକ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ମନ୍ଦିର। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି। ମନ୍ଦିରରେ ଆରତି ଦେବାରେ ନନା ବ୍ୟସ୍ତ ଅଛନ୍ତି। ତେଣୁ ପାଖକୁ ଯାଇ ମୁଁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖାଇ ପାରୁନି। ଏ ଜାଗା ଏମିତି ଏକ ନିକଟତର ଜାଗା, ଏମିତି ଏକ ନିକଟତର ଜାଗା ଯେଉଁଠିକି ଜୀବନକୁ ଅତି ଶାନ୍ତି, ମୋହମାୟାରୁ ନିବୃତ୍ତ କରି ଆନନ୍ଦିତ ଦିଏ। ମୋ କହିବାର ଅର୍ଥ ଏହା କି ଶାନ୍ତି ହେଉଛି କ'ଣ ଜୀବନରେ? ଜୀବନର ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି, ଜୀବନର ସବୁଠୁ ବଡ଼ ମନ୍ତ୍ରଟିଏ ହେଉଛି ଶାନ୍ତିପୂର୍ଣ୍ଣ ରକ୍ଷା କରିବା। ଯଦି ଆପଣ ଶାନ୍ତି ନୀରବତା ରକ୍ଷା କରିପାରୁଛନ୍ତି, ତାହେଲେ ଜୀବନରେ ସକ୍ସେସ୍ ତ ସୁନିଶ୍ଚିତ ଅଛି ଏବଂ ନିଜର ପରିବେଶକୁ ବି ଆପଣ ଅତି ଶାନ୍ତିରେ ତିଆରି କରିପାରିବେ। କହିବାର ଅର୍ଥ ଏହା, ଆପଣଙ୍କ ଘରେ, ମୋ ଘରେ, ସମସ୍ତଙ୍କ ଘରେ ନୀତିଦିନ କିଛି ନା କିଛି ଆବଶ୍ୟକକୁ ନେଇ କଳିକଜିଆ ତିଆରି ହୁଏ ବା କଳିକଜିଆ ସୃଷ୍ଟି ହୁଏ। ସେଥିରୁ ଆପଣ କେମିତି ନିବୃତ୍ତ ରହିପାରିବେ, ସେ ବିଷୟରେ ମୁଁ ପଦଟିଏ କହିବା ପାଇଁ ଚାହୁଁଛି। ପ୍ରତ୍ୟେକ ଘରେ ମନେ କରନ୍ତୁ ଦୁଇ ଭାଇରେ କଳି ଲାଗୁଛି, ସେଥିରୁ ଜଣେ ଭାଇ ବା ଦୁଇ ଭାଇ ମଧ୍ୟରେ କଳିକଜିଆ ଲାଗି ରହୁଛି। ସେଥିରୁ ଜଣେ ଭାଇ କିଛି ସମୟ ପାଇଁ ସେ କଳିକଜିଆ ସ୍ଥାନରୁ ଅଧଘଣ୍ଟେ ହଉ ଘଣ୍ଟାଏ ପାଇଁ ଦୂରେଇ ଯାଆନ୍ତୁ। ଦେଖିବେ, ଅଧିକ ମାତ୍ରାରେ ଯେଉଁ ଭାଇ କଳିକଜିଆ କରୁଥିବ, ନିଶ୍ଚିତ ଭାବରେ ସେ ଭାଇ ଅନୁତାପ କରିବ ଏବଂ ସେ ଚୁପ୍ ରହିଯିବ। ଆଉ କିଛି ସମୟ ପରେ ପୁଣି ଭାଇ ଭାଇର ବନ୍ଧୁତା ଗଢ଼ି ଉଠିବ। ଆଉ ଯଦି ପାଖରେ ପୁଣି ମୁହଁକୁ ମୁହଁ ସାମ୍ନାରେ ସାମ୍ନା ହେଇକି ଯୁକ୍ତିତର୍କ କରିବେ, କଳିକଜିଆ ବଢ଼ିଯାଏ ଏବଂ ପରିବେଶ ଅଶାନ୍ତି ହୁଏ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଏବଂ କିଛି କ୍ଷତି ବି ହେଇଯାଇପାରେ। ବାପା ମାଆରେ କଳିକଜିଆ, ଭାଇ ଭଉଣୀରେ କଳିକଜିଆ, କେହି ବି ହୁଅନ୍ତୁ, ଜଣେ ସେଥିରୁ ଜଣେ କଜିଆ ଆରମ୍ଭ କରିବା ସମୟରେ ଆଉ ଜଣେ ସେ ଜାଗା ଛାଡ଼ି କିଛି ସମୟ ପାଇଁ ଦୂରେଇ ଯାଆନ୍ତୁ, କିଛି ସମୟ ମାତ୍ର ଦୂରେଇ ଯାଆନ୍ତୁ। ତାପରେ ଅନୁଭବ କରିବେ ଯେ ମୁଁ ଶାନ୍ତି ରହିଗଲି ବୋଲି କିଛି ସମୟ ପାଇଁ ଆଜି ମୋ ପରିବେଶ କିମ୍ବା ମୋ ପରିବାର ନ ଭାଙ୍ଗି ପୁଣି ଗଢ଼ି ଉଠିଲା। ମୁଁ ସୁନିଶ୍ଚିତ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି। କିଛି ଲୋକ କହନ୍ତି, ମୁଁ ଚୁପ୍ ହେଇକି ପଳେଇଲେ ସେ ମୋତେ କହିବନି ଯେ ଡରେ ପଳେଇଲା। ଏମିତି ବୁଝିବା ହେଉଛି ଆମର ବୋକାମି, ଏମିତି ବୁଝିବା ହେଉଛି ଭୁଲ। କାହିଁକି ଆପଣ ଯଦି କିଛି ସମୟ ଦୂରେଇକି ଯାଉଛନ୍ତି, ଆପଣ ହାରି ଯାଉନାହାନ୍ତି। କଜିଆ ଠାରୁ ଜଣେ ଯଦି ଦୂରେଇକି କିଛି ସମୟ ପାଇଁ ଚାଲି ଯାଉଛି, ତାହେଲେ ସେ ହାରିଯାଏନି। ସେ ତା ପାଖରେ ବଳର ଅଭାବ ନଥାଏ, ସେ ବି ପାରିବ। କିନ୍ତୁ ଯିଏ ଦୂରେଇ ଯାଏ ସେ ହାରିଯାଏନି, ସେ ଜିତିକି ରୁହେ ଆଉ ଜିତିକି ରହେ, ଜିତାଏ ସମସ୍ତଙ୍କୁ ନେଇକି।
ଆପଣମାନେ ନିଶ୍ଚିତ ଭାବରେ ଟିକେ ମନେ ପକାନ୍ତୁ, ଆପଣ ସ୍କୁଲ କ୍ୟାରିୟରରେ ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ଖେଳ ହୁଏ, ସେଥିରେ ତିନି ଜଣ ଜିତନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ବାକି ଯେଉଁମାନେ ହାରିଯାଆନ୍ତି, ସେମାନେ ଚୁପ୍ ରୁହନ୍ତିନି। ଯେଉଁମାନେ ଜିତନ୍ତି, ସେମାନେ ଚୁପ୍ ରୁହନ୍ତି। ଜିତିବା ଲୋକ ଚୁପ୍ ରହିକି ଷ୍ଟେଜ୍ରେ ଯାଇ ପ୍ରାଇଜ୍ ସଂଗ୍ରହ କରେ ବା ଗ୍ରହଣ କରେ। କିନ୍ତୁ ହାରି ଯାଇଥିବା ଲୋକ ସେ କିଛି ନା କିଛି ବାହାନା କରି ବକ୍ ବକ୍ ହୁଏ, କାରଣ ସେ ବହୁତ ବାହାନା ସେତେବେଳେ ଖୋଜେ। ଗୋଡ଼ରେ କଣ୍ଟା ଫୋଡ଼ିଗଲା, ଗୋଡ଼ି ମାଡ଼ିଦେଲି, ଗୋଡ଼ ଛନ୍ଦି ହେଇଗଲା, ସେଥିପାଇଁ ମୁଁ ହାରିଗଲି, ଏମିତି ବହୁତ ବାହାନା କରେ ହାରିଯିବା ଲୋକ। କିନ୍ତୁ ଜିତିବା ଲୋକ ନୀରବତା ସବୁବେଳେ ବଜାୟ ରଖେ ଏବଂ ନୀରବତାରେ ସେ ରହିଯାଏ। ଠିକ୍ ସେମିତି ମୁଁ କହିବାର ଅର୍ଥ, ଆପଣଙ୍କ ପରିବାରରେ ଯଦି କଳିକଜିଆ ହେଉଛି, ଆପଣ କିଛି ସମୟ ପାଇଁ ଦୂରେଇ ଯାଆନ୍ତୁ, ନୀରବତା ରକ୍ଷା କରି ଦେଖିଏ ଆପଣ ହାରି ଯାଇନାହାନ୍ତି, ବରଂ ଆପଣ ଜିତିକି ସମସ୍ତଙ୍କୁ ଜିତାଇଲେ। ଆପଣ କେବେ ହାରି ଯାଇନାହାନ୍ତି। ଆପଣ ନିଜକୁ କେବେ ମନେ କରିବେନି ଦୁର୍ବଳ ବୋଲିକି, ହାରି ଯାଇଛି ବୋଲି। ଲୋକ ତ ବହୁତ କଥା କହିବେ, କାହା କଥାକୁ ନ ଶୁଣି ନିଜ ପରିବାରକୁ ବଞ୍ଚେଇ, ନିଜ ସମ୍ପର୍କକୁ ଫାଟରୁ ଦୂରେଇ ରଖିବା ପାଇଁ ଆପଣ କିଛି ସମୟ ଚୁପ୍ ରହିଯାଆନ୍ତୁ। ଆପଣ ହାରିନାହାନ୍ତି, ଆପଣ ଜିତିଲେ ନିଜେ ଆଉ ପରିବାରକୁ ଜିତେଇଲେ। ସେ କଳିକଜିଆରୁ ଆପଣ ଦୂରେଇକି କିଛି ସମୟ ରହିଯିବାରୁ ଆପଣ ପରିବାର ସନ୍ତୁଷ୍ଟ ହୋଇ ଖୁସିରେ ରହିଲା, ସମ୍ପର୍କରେ ଫାଟ ତିଆରି ନ ହୋଇ ଆପଣ ଜିତିକି ଜିତେଇକି ରହିଲେ। ଆଉ ଯଦି ବି କେହି ଆପଣଙ୍କୁ କହୁଛି ଡରେ ପଳେଇଲା କିମ୍ବା ହାରିଗଲା, ତାହେଲେ ବି ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କରନ୍ତୁ। କାହିଁକି ନା ମୁଁ ଆଜି ହାରିଲି ବୋଲି ତୁ ଜିତିଲୁ, ମୁଁ ହାରି ନଥିଲେ ତୁ କେବେ ଜିତି ନଥାନ୍ତୁ। ଆଉ ମୁଁ ନୀରବତା ରକ୍ଷା କଲି ବୋଲି ତୁ ଆଜି ବକ୍ ବକ୍ ହେଉଛୁ। ନିଜକୁ ଏମିତି ଭାବି ନିଅନ୍ତୁ କିମ୍ବା ମନରେ ଜାଗୃତ ତିଆରି କରନ୍ତୁ ଏବଂ ସବୁବେଳେ ନିଜକୁ ନୀରବତା ଶାନ୍ତିପୂର୍ଣ୍ଣ ଗଠନ କରନ୍ତୁ। ନୀରବତା ରକ୍ଷା କରିବା ଅର୍ଥ ନିଜେ ଜିତିବା ସହିତ ଅନ୍ୟକୁ ଆମେ ଜିତେଇବା। ଯାହା ପାଖରେ ନୀରବତା ନାହିଁ, ତା ଜୀବନରେ ଶାନ୍ତି କେବେ ତିଆରି ହୋଇପାରେନି କି ସେ ଶାନ୍ତିପୂର୍ଣ୍ଣରେ ବଞ୍ଚିପାରେନି। ପ୍ରଥମେ ଜୀବନରେ ଯେଉଁ ମଣିଷ ନୀରବ ରୁହେ, ଆପଣ ଚିନ୍ତା ନିଜକୁ କରିବେ ଏବଂ ନିଜକୁ ପଚାରନ୍ତୁ। ଚୁପ୍ ରହୁଥିବା ଲୋକ ସବୁବେଳେ ଜ୍ଞାନୀ, ଆଉ ଜ୍ଞାନୀ ହେଇକି ଯିଏ ଥାଏ, ସେ ଚୁପ୍ ହେଇକି ସିଏ ପାଞ୍ଚ ଜଣଙ୍କ କଥା ଶୁଣେ ଏବଂ ସିଏ ଲାଷ୍ଟରେ ଗୋଟିଏ ପଦ କଥା କୁହେ। ଯିଏ ନ ଶୁଣି ବେଶୀ ବକ୍ ବକ୍ କରେ, ସେ ହେଉଛି କ'ଣ, ସେଇଟା ତ ଆପଣ ବିଚାର କରିବେ, ସେଇଟା ମୁଁ ବିଚାର କରିବି।